ଆଶା ତୃଷ୍ଣା ଜଳି ଉଠେ। ଧ୍ୱଂସ କର ନରେଶ ଜୀବନ ଯୌବନ। ହଁ, ଧ୍ୱଂସ କର ନରେଶ ଜୀବନ ଯୌବନ।
ଧ୍ୱଂସ କରିଦେବି ତାର ଗର୍ବ ଅହଙ୍କାର, ବସାଇ ତାକୁ ସମାଜର ତଳ ପାହାଚରେ।
ଦେବୀ, ତୁମେ ପୁଣି ମହାକାଳୀ ରୂପ କରିଛ ଧାରଣ।
ପ୍ରଭୁ,
ବିନାଶ କରିବ କେଉଁ ଦୈତ୍ୟର ପ୍ରାଣ?
ପ୍ରଭୁ, ଦୈତ୍ୟ ଧୂମ୍ରଲୋଚନ ବଧ କରିବା ପାଇଁ ଧାରଣ କରିଥିଲି କୌଶିକ କାଳୀ।
ଚଣ୍ଡିକା।
ରକ୍ତବୀଜ ବଧ କରିବା ପାଇଁ ଧାରଣ କରିଥିଲି ଭଦ୍ରକାଳୀ।
ଚଣ୍ଡିକା।
କିନ୍ତୁ ଆଜି ବିନାଶକ କନ୍ୟା ଗର୍ବ ଭାଙ୍ଗିବା ପାଇଁ ଧାରଣ କରିଛି ବଜ୍ରକାଳୀ।
ଚଣ୍ଡିକା।
କାରଣ ଏତେ ସବୁ ହେଲା ପରେ ମଧ୍ୟ ସେ ମତେ ମଣିଷ ସମାନ।
ଚଣ୍ଡିକା।
ମୁଁ ତାକୁ କେବେ ନ କରିବି କ୍ଷମା। ହଁ, ତାକୁ କେବେ ନ କରିବି କ୍ଷମା।
ଚଣ୍ଡିକା।
ଛଡ଼ାଇ ଦେବି ତା ଅହଙ୍କାର ହେ, ମତେ ମଣୁଛି ସାମାନ।
ଚଣ୍ଡିକା।
ଛଡ଼ାଇ ଦେବି ତା ଅହଙ୍କାର ହେ, ମତେ ମଣୁଛି ସାମାନ। ଠାକର କଳି ଡାକିଲେ ରାଗାଳି, ଠାକର କଳି ଡାକିଲେ ରାଗାଳି, ଭାଙ୍ଗିବ ହରିମା ତାର ହେ, ଛଡ଼ାଇ ଦେବି ତା ଅହଙ୍କାର। ଦେଖିବ ହୀନ ଦେବି ମୁଁ କଷଣ, ଦେଖିବ ହୀନ ଦେବି ମୁଁ କଷଣ, ଆରତ ପାର୍ବତୀ ସାର ହେ, ଛଡ଼ାଇ ଦେବି ତା ଅହଙ୍କାର।
ଚଣ୍ଡିକା ନାହିଁ। ଫଳ ପୁଷ୍ପ ବୃକ୍ଷଟ ସର୍ବଦା ନିମ୍ନମୁଖା, ଅଫଳନ୍ତି ବୃକ୍ଷଟ ଊର୍ଦ୍ଧ୍ୱଗାମୀ ହୁଏ ଚଣ୍ଡିକା, ଊର୍ଦ୍ଧ୍ୱଗାମୀ ହୁଏ। ଏ ପଥରୁ ତୁମେ ନିବୃତ୍ତ ରୁହ ଚଣ୍ଡିକା, ଗୃହସ୍ଥ ଜୀବନକୁ ଫେରିଆସ। ତ୍ୟାଗ କର ତୁମର ମହାକାଳୀ ରୂପ। ମୋ କଥାକୁ ମାନ ଚଣ୍ଡିକା, ମୋ କଥାକୁ ମାନ। ସେ ସ୍ଥାନକୁ ତୁମେ କଳି କରିବା ପାଇଁ ଯାଇପାରିବ ନାହିଁ।
କିନ୍ତୁ କାହିଁକି ପ୍ରଭୁ, କାହିଁକି ମୁଁ ଯାଇପାରିବିନି?
ନମାନି ବରଣ, ନମାନି ବରଣ ଯାଇଥିଲ ପିତା ଦକ୍ଷ ସ୍ଥାନେ, ହରି ହରାଇଲ ତୁମର ସମ୍ମାନ। ନମାନି ମୋର ବଚନ, ନମାନି ମୋର
ନାରାୟଣ। ପ୍ରଭୁ ଭୋଳାନାଥ କହୁଛି ମୁଁ ସତ୍ୟ, ପ୍ରଭୁ ଭୋଳାନାଥ କହୁଛି ମୁଁ ସତ୍ୟ, ମନ ଜାଣେ ଭୁଲି ଯାଉଛି ମୁଁ ମର୍ତ୍ତ୍ୟ। ପ୍ରଭୁ ଭୋଳାନାଥ ଅନାଥର ନାଥ, ପ୍ରଭୁ ଭୋଳାନାଥ ଅନାଥର ନାଥ। ମାତା ଯେ ଚଣ୍ଡିକା ସେ ହୋଇ ଉଗ୍ର ରୂପା, କଳି କରିବାକୁ ଗର୍ଭେ ହୋଇଥାନ୍ତି ଖପା। ମାତା ଯେ ଚଣ୍ଡିକା ସେ ହୋଇ ଉଗ୍ର ରୂପା, କଳି କରିବାକୁ ଗର୍ଭେ ହୋଇଥାନ୍ତି ଖପା। ଦୁଇ ମାତାଙ୍କର ପର୍ବ କରନ୍ତି ମର୍ତ୍ତ୍ୟରେ ସର୍ବ, ବୋଲରି ଓଷା ନାମିତ ଗଙ୍ଗା ଗୁରବାର ବ୍ରତ। ଯିବେ ଦୁଇ ମାତା ବୁଲିବାକୁ ମର୍ତ୍ତ୍ୟ, ଯିବେ ଦୁଇ ମାତା ବୁଲିବାକୁ ମର୍ତ୍ତ୍ୟ, ଜଣାଯିବ ଶକ୍ତି ତାର କେତେ ଭକତ। ପ୍ରଭୁ ଭୋଳାନାଥ ଅନାଥର ନାଥ, ପ୍ରଭୁ ଭୋଳାନାଥ ଅନାଥର ନାଥ।
ଦେବର୍ଷି,
ମାତା।
ମୁଁ ନିଶ୍ଚୟ ଯିବି ସେ ମହିମଣ୍ଡଳକୁ, ଆଉ ସେଠି ସହ ସଖୀ ପରି ହୋଇବ ପରି ମୁଁ ଦେଖିବି ସେ କିପରି ଶ୍ରେଷ୍ଠ ହବ ଏ ଦୁନିଆ ଜାଗରେ। ସବୁଦିନ ପାଇଁ, ସବୁଦିନ ପାଇଁ ତାକୁ ବସାଇ ଦେବି ମୋହର ପାଦ ତଳରେ। ହେଉ ଖରାବେଳ ଭୁବନ ସରିଯାଉ ଯିବାର ସମାନ, କିନ୍ତୁ ପତିଙ୍କର ନିନ୍ଦା କେବେ ନ ପାରିବି ସହି। ହଁ, ପତିଙ୍କର ନିନ୍ଦା କେବେ ନ ପାରିବି ସହି, କାରଣ ମୁଁ ହେଉଛି ମହାକାଳ ଶିବଙ୍କ ଘରଣୀ ମହିଷାମର୍ଦିନୀ ଦୁର୍ଗା।
ନାରାୟଣ ନାରାୟଣ ନାରାୟଣ। ଲାଗିଗଲା କଳି, କାଳୀ ଆଉ କମଳାଙ୍କ ମଧ୍ୟରେ। ହେଲେ ଦେଖିବା କେଉଁ ଦେବୀ ବସୁଛନ୍ତି ଉଚ୍ଚର ଆସନେ ଆଉ କେଉଁ ଦେବୀ ବସୁଛନ୍ତି ନୀଚର ଆସନେ। ହେଲେ ଏ କଳିର ମଜା ଦେଖିବା ପାଇଁ ଏ ବ୍ରହ୍ମପୁତ୍ର ଦେବର୍ଷି ନାରଦ କରିଛି ଅପେକ୍ଷା। ନାରାୟଣ ନାରାୟଣ ନାରାୟଣ।
ସଂକୀର୍ଣ୍ଣ ପକ୍ଷୀଟା କେବେ ସାରି ହୋଇପାରେ ନା। ପୋକଟା ଫୁଲରୁ ଯେତେ ମଧୁ ପାନ କଲେ ମଧ୍ୟ କେବେ ହେଲେ ଭ୍ରମରର ଦାନ ଭେଦ କରିପାରେ ନା। ସେହିପରି ସେ ଚନ୍ଦ୍ରଜ୍ୟୋତି ଭାବୁଛି ମୋର ମୈତ୍ର ହେବ। ନାଇଁ, ତାର ଆଶା କେବେ ନହିବ ପୂରଣ। ସେ ଯେତେ ଚେଷ୍ଟା କଲେ ମଧ୍ୟ ମୋ ସହିତ କେବେ ମିତ୍ରତା ସ୍ଥାପନ କରିପାରିବ ନାହିଁ। ନାଇଁ, ନାଇଁ, ନାଇଁ।
ରାଉଡି ରକ୍କା ସମ୍ମାନେ ଦକ୍ଷିଣ ଓଡ଼ିଆ ତୋର ଭୟଙ୍କର ଆଉ ମୋ ସାଥିରେ ଲାଗିଛୁ ମାନେ
କଣ କରିବୁ ଶୁଣେ।
ମାଟି ଉପରେ ବେକାର କରିଦେବି ବେ।
ନାଇଁ ମୂର୍ଖ ଚନ୍ଦ୍ରଜ୍ୟୋତି, ତୁ ହଉଛୁ ଗୋଟାଏ ନର୍କର କୀଟ, ନକଲିରେ ସାଜିଛୁ ମୋ ଲୋପାର ବଡ ଭାଇ। ସେଥିପାଇଁ ମୁଁ ତୋତେ କେବେ ନ କରିବି କ୍ଷମା।
ଇସ୍, ଫାଟିଦେଲା ରେ।
ମାଟିରେ ମିଶେଇ ଦବାର।
ତୋର ସେ ଆଶା କେବେ ନହିବ ପୂରଣ। ସଦାବେଳେ ଗୋଟାଏ କଥା ମନେ ରଖିଥିବୁ ଚନ୍ଦ୍ରଜିତ ସାମନ୍ତ, ଯଦି ଆଖୁଟାକୁ ବାରମ୍ବାର ପେଶାଯାଏ ସେଥିରୁ ରସ ବାହାରେ ରସ, ଆଉ ଚନ୍ଦନଟାକୁ ବାରମ୍ବାର ଘର୍ଷଣ କଲେ ସେଥିରୁ ବାସ ବାହାରେ ବାସ।
ଜାଣିଛ ନା?
ସେହିପରି ସୂତାଟାକୁ ବାରମ୍ବାର ଗଣ୍ଠି କଲେ ଛୋଟ ହୁଏ ଛୋଟ, ଆଉ କଥାଟାକୁ ବାରମ୍ବାର କହିଲେ କଳି ବଢ଼େ କଳି। ଆଜି ସେ କଳି ବଢ଼ିବାକୁ ମୁଁ ଦେବି ନାହିଁ ଚନ୍ଦ୍ରଜିତ ସାମନ୍ତ। ଆଜି ମୁଁ ଛିଣ୍ଡାଇ ଦେବି ତୋ ଆୟୁଷର ଡୋରି।
ମତେ ଚିହ୍ନିନୁ? ସମାନେ ମାଟିରେ ମିଶେଇ ଦବାର।
ରହ ପାମର, ଆଜି ନିଶ୍ଚୟ କାଟିବି ତୋ ଶିର। ରହ ପାମର। ଅହଙ୍କାର ଦେଖାଉ ଆଜି ତୁହି ନରାଧମ ବାଜି। ଅହଙ୍କାର ଦେଖାଉ ଆଜି ତୁହି ନରାଧମ ବାଜି। ବଂଶ ବୁଲାଇବି ତୋହର। ରହ ପାମର। ଅସ୍ତ୍ରାଘାତେ ବକ୍ଷ ଫାଡ଼ି ରହ ମାରିବି କଚାଡ଼ି। ଅସ୍ତ୍ରାଘାତେ ବକ୍ଷ ଫାଡ଼ି ରହ ମାରିବି କଚାଡ଼ି। ଆନ୍ତେ ହୋଇଯିବୁ ସଂହାର। ରହ ପାମର।
ଚିହ୍ନିନୁ? ମୁଁ ଦକ୍ଷିଣୀ ବୀର, ଘୋର ଭୟଙ୍କର ଆକା। ଆଉ ମୋ ସାଥିରେ ଲାଗିଛି ମାନେ
କଣ କରିବୁ ଶୁଣ?
ମାଟି ଉପରେ ବେଗର କରିଦେବି।
ଇସ୍, ଘାଣ୍ଟି ଦେଲା ରେ।
ରସିକ।
ହଁ ଆଜ୍ଞା।
ରସିକ।
ହଁ ଆଜ୍ଞା।
ଏ ଶଳା ବୀରଭଦ୍ରଟା ତୋର ଭଣଜା ପରା ଏ?
ହଁ ଆଜ୍ଞା।
ରସିକ, ରସିକ, ମୁଁ ଦେଖୁଛି ତୋ ମନରେ ଦୁଃଖ ନାହିଁ ଜମା।
ଆଜ୍ଞା, ଦୁଃଖ ଲାଗିବ କଣ? ହଁ, ମୋ ଭଣଜା ମାରିଲା ମାନେ ମୁଁ ସବୁ ସମ୍ପତ୍ତି ଖାଇବି।
ରସିକ, ଆମ ରାସ୍ତାର କଣ୍ଟା ଗୁଡାକ ପୁରା ସଫା ହେଇଯିବାର।
ନା ପାଦରେ ବାଜିବ ତମ ଦାରୁଣ ଆଘାତ। ମୂଳ ମାଇଲେ ଯିବ ସରି। ରସିକ ରସିକ, ନା ଥିବ ବାଉଁଶ। ଏ ଶଳା ମତେ ଚିହ୍ନେ ରେ? ମୁଁ ଦକ୍ଷିଣ ତୋରା ଭୟଙ୍କର। ଆଉ ମୋ ସାଥିରେ ଲାଗିଲେ ମାଟି ଉପରେ ବେଗାର କରିଦେବେ। ମୁଁ ରାଉଡି ରାକା।
ଆଜ୍ଞା, ମୋ କଥାଟା ଟିକେ ଶୁଣନ୍ତୁ ଆଜ୍ଞା। ଆଜି କ'ଣ ରସଗୋଲା ଖାଇବନି କି? କିଏ ଖାଉ କି ନ ଖାଉ, ମୁଁ ଖାଇବି। ଖାଇଲେ ନା ଘାଣ୍ଟି ସ୍ଥାବର ଅସ୍ଥାବର ମାଲିକ ହେବି ଏଥର। ମୁଁ ରାଜା ହେବି ଲେ। ସମସ୍ତିକି ଗୋଟେ ଗୋଟେ ରସଗୋଲା ଦେବି। ମୁଁ ରାଜା ହେଲା ମାନେ ଗୋଟେ ରାଣୀ ଦରକାର। 8 ବର୍ଷ ହେଲା ମୋ ରାଣୀ ମତେ କୁଆଡ଼େ ଛାଡ଼ିକି ପଳେଇଛି। ମଞ୍ଜୁଲ ଅନା, ତତେ ଖୋଜି ଖୋଜି ମୁଁ ଜମା ହେଲେ ପାଉନି ଲୋ ମଞ୍ଜୁ। ତୁ କୋଉଠି ଅଛୁ, ମୋ ପାଖକୁ ବାହାରି। ଅନା, ତୁ ମହାରାଣୀ ହେଇକି ରହିବୁ ଲୋ ମଞ୍ଜୁ। ମଞ୍ଜୁ, ତୁ କୋଉଠି ଅଛୁ, ମୋ ପାଖକୁ ବାହାରି। ପ୍ରାଣର ବାନ୍ଧବୀ ମୋର, କେଣେ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର। ରାଜରାଣୀ ହେବୁ ମୋର, ରାଜରାଣୀ ହେବୁ ମୋର, ଦୁଃଖ ପାଇଲୁ ରେ, ପ୍ରାଣର ବାନ୍ଧବୀ ମୋର। ଆଲୋ ମୋ ଚନ୍ଦ୍ରବଦନୀ, ମୋ ଗଜଗାମିନୀ, ତତେ ଜମା ଭୁଲି ପାରୁନି। ବିନା କର୍ମ ଜନ୍ମ ମୋର, ବିନା କର୍ମ ଜନ୍ମ ମୋର, ହୀନି ମାନ ହୀନରେ, ପ୍ରାଣର ବାନ୍ଧବୀ ମୋର। ନାଇଲୋ ମଞ୍ଜୁ, ତୁ କୋଉଠି ଅଛୁ, ମୋ ପାଖକୁ ଆରେ। ମୁଁ ରସିକ ମହାପାତ୍ର, ଅନା ତତେ ପାଟରାଣୀ କରିକି ରଖିବି। ମୁଁ ରସିକ ମହାପାତ୍ର ଜମା ହେଲେ ମିଛ କହିବନି। ସେଇଟା ମୁଁ ପକେଇ ଘାଣ୍ଟିବି, ସେଇଟା ଉଠେଇକି ଘାଣ୍ଟିବି। ତା ଘାଣ୍ଟି ଘାଣ୍ଟି ଏକାଥରେ ମୁଁ ଆଜି ଫେଣ ବାହାର କରିଦେବି। ଇସ୍, ଘାଣ୍ଟି ଦେଲା ରେ।
ମା ଲକ୍ଷ୍ମୀଙ୍କର ପୂଜା ଆଜି ହେଉଛି, ଦୁଇ ଦେବୀଙ୍କର ପୂଜା। ଲୋପା ମା କରିବେ ଲକ୍ଷ୍ମୀ ମାଙ୍କର ପୂଜା, ଆଉ ମୁଁ କରିବି ମା ବଜ୍ରକାଳୀଙ୍କର ପୂଜା। ଘର ଆମର ହସ ଖୁସିରେ ଫାଟି ପଡ଼ିବ। ହେ ମା ଆଦ୍ୟଶକ୍ତି ପାର୍ବତୀ, ତତେ କେବଳ ଏତିକି ମାଗୁଛି ମା, ମୋ ସୁଖର ସଂସାରକୁ ମୋ କାନି ପଣତରେ ଅଜାଡ଼ି ଦେଲ ମା। ମୋ ସୁଖର ସଂସାରକୁ ମୋ କାନି ପଣତରେ ଅଜାଡ଼ି ଦେ।
ହଳଧର କନ୍ୟା, ଥିବା ଯାଏ ମହାକାଳ ଶିବଙ୍କ ଘରଣୀ ଦୁଃଖ ଦୁର୍ଦଶା ତୋର ନ ଆସିବ କେବେ। ଅତି ଶୀଘ୍ର ହୋଇବୁ ତୁ ପୁତ୍ରବନ୍ତୀ, ସ୍ୱାମୀ ତୋର ହୋଇବ ନିଜର। ହରେ ମା, ଅତି ଶୀଘ୍ର ହୋଇବୁ ତୁ ପୁତ୍ରବନ୍ତୀ, ସ୍ୱାମୀ ତୋର ହୋଇବ ନିଜର।
ଆରେ ଅସଭ୍ୟ, ତୁ ପୁଣି ମୋ ଭକ୍ତପୁର ମଧ୍ୟେ?
ନା, ଏଇଟା ହଉଛି ମୋ ଭକ୍ତପୁର, ତେଣୁ ମୁଁ ଆସିଛି ଭକ୍ତର ନିକଟରେ।
ନା, ଆଜି ହେଉଛି ମୋର ପବିତ୍ର ମାଣବସା ଗୁରୁବାର ତିଥି। ଆଜି ତୋର ପୂଜା ଆରାଧନା ହୋଇପାରିବନି ମୋ ଭକ୍ତପୁର ମଧ୍ୟରେ।
ନା, ଆଜି ହେଉଛି ଆଶ୍ୱିନ ଅମାବାସ୍ୟା ତିଥି, ମୋର ପଡ଼ିଛି ପ୍ରହରୀ ବ୍ରତ, ତେଣୁ ମୁଁ ଆସିଛି ଭକ୍ତକୁ କରିବି ଉଦ୍ଧାର।
ଅସଭ୍ୟ।
ଟେରି!
ବାହାର, ବାହାର ମୋ ଭକ୍ତପୁର ମଧ୍ୟରୁ।
ଟେରି!
ଆରେ ବାହାର ପରା କହୁଛି।
ଟେରି! ତୁ ମତେ ଧିକ୍କାର କରୁଛୁ ଟେରି, ତୁ ମତେ ଧିକ୍କାର କରୁଛୁ।
ମୁଁ ତତେ ଏତେ ଧିକ୍କାର କଲି, ତୋ ପିତା ଦକ୍ଷ ପ୍ରଜାପତି ତତେ ଦିନେ କରିଥିଲା ଧିକ୍କାର। ଆରେ ଚାଲି ଯା ଠାରୁ କେତେ ଗର୍ବ କରୁ ଭିକାରୀ ଘରର ବୋହୂ ଲୋ। ଆରେ ଚାଲି ଯା ଠାରୁ କେତେ ଗର୍ବ କରୁ ଭିକାରୀ ଘରର ବୋହୂ ଲୋ। ମାର ମାରି ତୋର ମୁହଁ ଫଟାଇବି, ମାର ମାରି ତୋର ମୁହଁ ଫଟାଇବି, ବଡ଼ ବଡ଼ କଥା କହୁଲୋ। କାଇଁ ତୁ କଦଳୀ ରୂପା ସୁନ୍ଦରୀ ଘୁନ୍ନା ଚେହେରା କି ହେବ ପ୍ରେମ। କାଇଁ ତୁ କଦଳୀ ରୂପା ସୁନ୍ଦରୀ ଘୁନ୍ନା ଚେହେରା କି ହେବ ପ୍ରେମ। ପଥର ହୁଏ ପଛ ହରାଇ ମୋ ସାଥରେ ଗାଉ କଳିଲୋ। ମହିଷା ବଧିଲୁ ଦେଖାଇଲା ଅଙ୍ଗ, ଦକ୍ଷ ଜଗପତି ଦେଖାଇଲା ଲିଙ୍ଗ। ମହିଷା ବଧିଲୁ ଦେଖାଇଲା ଅଙ୍ଗ, ଦକ୍ଷ ଜଗପତି ଦେଖାଇଲା ଲିଙ୍ଗ। ଆରେ ବକ୍ଷଟି ତୁମର ସତରେ ଆତେ ଭାରତ ଲୋ।
ତୁ ଯଦି ଏତେ ସତୀ, ତାହେଲେ କୃଷ୍ଣ ଅବତାରେ ଶିଶୁପାଳକୁ ବିବାହ କରି କାହିଁକି ଲମ୍ପଟ ସ୍ୱାମୀକୁ ଧରି ଚାଲିଗଲୁ? ଆଉ ତୋର ସ୍ୱାମୀ ନାରୀକୁ ଧରି ଦିବାରାତ୍ର କରୁଥିଲା ରାସ।
ଯାଇଥିଲି ଦିନେ ତୋହରି ପୁରକୁ। ତୋ ସ୍ୱାମୀ ଭାଙ୍ଗ ଖାଇ ଲଙ୍ଗଳା ହୋଇ ବସିଥିଲା କୈଳାସ ପର୍ବତ ଉପରେ।
ଟେରି!
ରାଗରେ ମୁଁ ହୋଇଗଲା ତଳକୁ।
ଟେରି!
ତୋ ସ୍ୱାମୀ ନ ଜାଣେ ଶିଷ୍ଟାଚାର ଜ୍ଞାନ।
ଆରେ, ତୋ ସ୍ୱାମୀ ଯଦି ଏତେ ଶସ୍ତା ପୁରୁଷ, ତାହେଲେ କେଉଁ ହିସାବରେ ତୋର ଭାଉଜ ବୃନ୍ଦାବତୀର ସତୀତ୍ୱ କରିଲା ହରଣ? କପଟେ ବଧ କଲା ତୋର ଭାଇ ଗାନ୍ଧରକୁ। ତୁ ତ ଚଣ୍ଡାଳୁଣୀ ଛାଡ଼ ଧରିଛୁ ମାଥା।
ଆଉ ମୋର ଅଇଁଠା ଭୋଗକୁ ତୋ ପାଖରେ କରିବ ସେ ଲାଗି। ଅଇଁଠା ଖାଇ ଫେରି ଆସିବୁ ବିଶ୍ୱ ଅନ୍ନଦାତ୍ରୀ। ମୁଁ ଆସୁଛି ଚେରି, ଅଇଁଠା ଖାଇ ଫେରି ଆସିବୁ ବିଶ୍ୱ ଅନ୍ନଦାତ୍ରୀ।
ଠିଆ ହୁଅ ଅସଭ୍ୟ। ମୁଁ ଦେଖିବି କାଳିକା, ତୁ କିପରି ସୁନ୍ଦରୀ ହେବୁ ଏ ମହାଲକ୍ଷ୍ମୀ ଠାରେ। ତତେ ସବୁଦିନ ପାଇଁ ବସାଇବି ମୋ ପାଦ ତଳରେ।
ତୁ ଏକା ନୁହଁ, ଦେଖିବ ଜଗତବାସୀ ମୋର ତ୍ରିପୁରା ମୋହିନୀ ରୂପ। ବାଙ୍କି ଟେରି କମଳା। ଅପେକ୍ଷା କରି ସେଇ ମୁଖରେ ମତେ ଛେପ ପକେଇଛୁ ଛେପ, ସେଇ ମୁଖରେ ମତେ ମାତା ବୋଲି କରିବୁ ସମ୍ବୋଧନ, ଆଉ ମୋର ପାଦ ଧରି ମାଗିବୁ ଶତ କ୍ଷମା ଭିକ୍ଷା। ଅପେକ୍ଷା କରି ମୁଁ ତ ଧନ ଗର୍ବ ଭାଙ୍ଗି ଦେଇଛି, ମୁଁ ତ ରୂପ ଗର୍ବ ଭାଙ୍ଗି ଦେଇଛି କରି ସବୁଦିନ ପାଇଁ ମୋ ପାଦ ଚଟେଇ ପାଦ। କାରଣ ମୁଁ ହେଉଛି ମହାକାଳ ଶିବଙ୍କ ଘରଣୀ ମହିଷାମର୍ଦିନୀ ଦୁର୍ଗା।
ଆରେ ତୁ ପରା ଏ ଘରର ବଡ଼ ବୋହୂ। ଆଜି ହେଉଛି ମୋର ପବିତ୍ର ମାଣବସା ଗୁରୁବାର ତିଥି। ମତେ ତୁ ପୂଜା ଆରାଧନା ନ କରି ସେ ଲଙ୍ଗୁଳି କାଳିକାକୁ ଦେଲୁ ଶ୍ରେଷ୍ଠ ଆସନ।
ଦୁଇ ଦେବୀକୁ ପୂଜା କରିବା ପାଇଁ ସବୁ କିଛି ପ୍ରସ୍ତୁତ କରି ରଖିଥିଲି ମା, କିନ୍ତୁ ଏମିତି ଘଟିବ ବୋଲି ମୁଁ ଜାଣିନଥିଲି ମା। ଅପେକ୍ଷା କରନ୍ତୁ ମା, ମୁଁ ଆପଣଙ୍କ ପାଇଁ ପୂଜା ସାମଗ୍ରୀ ସାଇତି ରଖିଛି। ଆସନ୍ତୁ ମା, ଆସନ୍ତୁ, ବିଜେ କରନ୍ତୁ ପବିତ୍ର ଆସନେ। ଆସନ୍ତୁ ମା।
ମୁଁ ସେ ଲଙ୍ଗୁଳି କାଳିକାର ଅଇଁଠା ଭୋଗ ଖାଇବାକୁ ଆସିବି। ମୁଁ ତତେ କେବେ ହେଲେ କରିବି କ୍ଷମା। ସବୁଦିନ ପାଇଁ ପୋଛିଦେବି ତୋ ମଥାର ସିନ୍ଦୁର, ସବୁଦିନ ପାଇଁ କାଢ଼ିଦେବି ତୋ ହାତରୁ ଶଙ୍ଖା। ଆଉ ଏ ଦୁନିଆ ଦାଣ୍ଡରେ ତତେ ମୁଁ ବିଧବା ସଜେଇବି, ବିଧବା।
ଯୋଡୁଛି ମା, ତମେ ଯାହା ଦଣ୍ଡ ଦେବା କଥା ମତେ ଦିଅ, ହେଲେ ମୋ ସ୍ୱାମୀ ସଂସାରକୁ ଧ୍ୱଂସ କରନ୍ତୁନି ମା, ମୋ ସ୍ୱାମୀ ସଂସାରକୁ ଧ୍ୱଂସ କରନ୍ତୁନି।
ତେବେ ତୋ ସ୍ୱାମୀଙ୍କ ବଦଳରେ ତତେ ମୁଁ ଯାହା ମାଗିବି, ତୁ ମତେ ମୁକ୍ତ ହସ୍ତେ ଦାନ କରିପାରିବୁ?
ମା, ପାରିବି ମା। ମୋ ସିନ୍ଦୁର ବଦଳରେ ଆପଣ ମତେ ଯାହା ମାଗିବେ ମୁଁ ନିଶ୍ଚୟ ଦେବି ମା। କୁହନ୍ତୁ ମା, କୁହନ୍ତୁ।
ତାହେଲେ ଦଶ ଦିଗପାଳକୁ ସାକ୍ଷୀ ରଖି କହ, ମୁଁ ତତେ ଯାହା ମାଗିବି ତୁ ମତେ ମୁକ୍ତ ହସ୍ତରେ ଦାନ କରିବୁ?
ଠିକ ଅଛି ମା, ଆପଣଙ୍କ ସାମ୍ନାରେ ମୁଁ ଦଶ ଦିଗପାଳକୁ ସାକ୍ଷୀ ରଖି ଶପଥ କରି କହୁଛି ମା। ହେ ଦଶ ଦିଗପାଳ, ତମେ ସମସ୍ତେ ସାକ୍ଷୀ ଥାଅ। ଆଜି ମୁଁ ମା ଲକ୍ଷ୍ମୀକୁ କଥା ଦଉଛି, ସେ ମତେ ଯାହା ମାଗିବେ ମୋ ସ୍ୱଇଚ୍ଛାରେ ମୁଁ ତାଙ୍କୁ ଦାନ କରିବି। କୁହନ୍ତୁ ମା, ଆପଣ କଣ ଚାହାନ୍ତି କୁହନ୍ତୁ ମତେ।
ତେବେ ଶୁଣେନ୍ଦୁ, ତୋ ଗର୍ଭରେ ବଢୁଛି ସନ୍ତାନ।
ମା, ଆପଣ ସତ କହୁଛନ୍ତି ମା? ମୋ ଗର୍ଭରେ ବଢୁଛି ସନ୍ତାନ? ସତରେ କଣ ମୁଁ ମା ହେବି?
ହେଲେ ସେ ସନ୍ତାନ ଭୂମିଷ୍ଠ ହେଲା ମାତ୍ରେ ତୁ ଟେକି ଦେବୁ ମୋହରି। ମନେ ରଖ, ଠିକ 10 ମାସ 10 ଦିନ ପୂର୍ଣ୍ଣ ଦିବସେ ଆସିବି ତୋହରି ନିକଟେ, ଆଉ ସେଇଦିନ ଟେକି ଦେବୁ ତୋହରି ସନ୍ତାନକୁ
ସତରେ କଣ ମୋ ସ୍ୱାମୀ ସଂସାର ପୁଣି ଥରେ ମୋ ପାଖକୁ ଫେରି ଆସିବ? ସତରେ କଣ ଏସବୁ କଥା ସତ ହବ? ନାଇଁ, ଏସବୁ କଥା କେବେ ବି ସତ ହବନି, କେବେ ବି ସମ୍ଭବ ନୁହେଁ ଏସବୁ। ମୋ ସ୍ୱାମୀ ମୋ ପାଖକୁ କେବେ ବି ଫେରିବେନି, କେବେ ବି ଫେରିବେନି ସେ। କାହିଁକି ନା ତାଙ୍କ ପାଖରେ ପରା ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ସଂସାର ଅଛି। ହେଲେ ମୋ ପାଖରେ କିଏ ଅଛି? ମୁଁ ତ ନିଃସ୍ୱ। ମୁଁ ପରା ଶ୍ୱଶୁରଙ୍କର ସ୍ତ୍ରୀ ହେଇସାରିଛି, ଶ୍ୱଶୁରଙ୍କ ପାଇଁ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ନାଇଛି। ମୋ ସ୍ୱାମୀ ମତେ କେମିତି ଗ୍ରହଣ କରିବେ? କେମିତି ଗ୍ରହଣ କରିବେ ସେ ମତେ? ନାଇଁ, ମୋ ସ୍ୱାମୀ ମୋ ପାଖକୁ କେବେ ବି ଫେରିବେନି, କେବେ ବି ଫେରିବେନି ମୋ ପାଖକୁ ସେ। କାହିଁକି ନା